ରାଜ୍ୟସଭାରୁ ସୁଜିତ କୁମାରଙ୍କ ଇସ୍ତଫା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁଜିତ କୁମାର। ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାର ତାଙ୍କର ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ତାଙ୍କ କାର୍ଯ୍ୟକାଳ 2026 ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ରହିଥିଲା। 2020ରେ ରାଜ୍ୟସଭା ଯାଇଥିଲେ ସୁଜିତ କୁମାର। ବିଜେଡିରେ ଯୋଗଦେବା ପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏସ୍ଟିସିର ପରାମର୍ଶଦାତା ରହିଥିଲେ। ରାଜ୍ୟ ପ୍ଲାନିଂ ବୋର୍ଡର ସ୍ୱତନ୍ତ୍ର ସଚିବ ମଧ୍ୟ ଥିଲେ ସୁଜିତ କୁମାର। ସୁଜିତଙ୍କ ଇସ୍ତଫା ପରେ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ସଂଖ୍ୟା 7କୁ ଖସି ଆସିଛି। ପୂର୍ବରୁ ଇସ୍ତଫା ଦେଇଥିଲେ ମମତା ମହାନ୍ତ। ମମତାଙ୍କ ପରେ ସୁଜିତ କୁମାର ରାଜ୍ୟସଭା ପଦ ଛାଡ଼ିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଅନ୍ୟପଟେ ତାଙ୍କୁ ବିଜେଡି ପକ୍ଷରୁ ବହିଷ୍କାର କରାଯାଇଛି।
ସେଠି ତ ଗଣତନ୍ତ୍ର ନାହିଁ, ସମସ୍ତେ ଅପମାନିତ ହେଇକି ରହିବାକୁ ପଡ଼େ। ସେଠି ଏକଛତ୍ରବାଦ। ସେଠି ସେଥିପାଇଁ ଜଣେ ସରକାରୀ କର୍ମଚାରୀଙ୍କୁ ସବୁ ନେତା ମନ୍ତ୍ରୀ ମାନନ୍ତି। ଏଠି ଗଣତାନ୍ତ୍ରିକ ମୂଲ୍ୟବୋଧ ସମାପ୍ତ ହେଇଯାଇଛି। ତେଣୁ ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ସେତେବେଳେ ପ୍ରତିବାଦ କରିପାରୁନଥିଲେ। ଏବେ ସରକାର ନାହିଁ ବୋଲି ପ୍ରତିବାଦ କରି ପଳେଇ ଆସୁଛନ୍ତି।